ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତାହେଲେ ଆଜିର ଅନୁଚିନ୍ତା, ଲୋକମାନେ ଅନେକ ପ୍ରକାର ଫୁଲକୁ ପସନ୍ଦ କରିଥାନ୍ତି। ତେବେ ଏପରି କିଛି ଫୁଲ ଅଛି ଯାହା ଲୋକମାନଙ୍କ ପାଇଁ ସୌଭାଗ୍ୟ ଆଣିଥାଏ, ତା ସହିତ ପରେ ଶୁଭ ଶକ୍ତିର ସଞ୍ଚାର ମଧ୍ୟ ହୋଇଥାଏ। ଗଙ୍ଗଶିଉଳି ଫୁଲ ଅର୍ଥାତ୍ ପାରିଜାତ ପୁଷ୍ପକୁ ଛୁଇଁବା ମାତ୍ରକେ ଆଶ୍ଚର୍ଯ୍ୟଜନକ ଭାବେ ମାନସିକ ଚିନ୍ତା ଦୂର କରିଥାଏ ଏବଂ ଯେଉଁ ଘରେ ଏହି ଫୁଲ ରହିଥାଏ ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗଙ୍ଗଶିଉଳି ଫୁଲ ବିଶେଷ ଭାବେ ମାତା ଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ଏବଂ ଆପେ ଝଡ଼ି ତଳେ ପଡ଼ିଥିବା ଏହି ଫୁଲ ଦ୍ୱାରା ପୂଜା କାର୍ଯ୍ୟ କରାଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଲାଲ ରଙ୍ଗର ମନ୍ଦାର ଫୁଲ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ତା ସହିତ ଘରେ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଏହା ମାତା କାଳୀ, ଗଣେଶ, ହନୁମାନ ଏବଂ ସୂର୍ଯ୍ୟଦେବଙ୍କୁ ବିଶେଷ ଭାବେ ଏହା ଅର୍ପଣ କରାଯାଇଥାଏ। ପଦ୍ମ ଫୁଲ ଆଧ୍ୟାତ୍ମିକତାର ପ୍ରତୀକ ହୋଇଥାଏ। ଏହା ମାତା ଲକ୍ଷ୍ମୀ ଏବଂ ବୁଧଦେବଙ୍କୁ ସମର୍ପିତ କରାଯାଇଥାଏ ଏବଂ ଘର ଉତ୍ତର ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗେଣ୍ଡୁ ଫୁଲ ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ପୂଜା ପର୍ବରେ ଘର ଗେଣ୍ଡୁ ଫୁଲରେ ସଜାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ତା ସହିତ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୋଲାପ ଫୁଲ ଭାଗ୍ୟଶାଳୀର ପ୍ରତୀକ ହୋଇଥାଏ, ତା ସହିତ ପ୍ରେମର ପ୍ରତୀକ ମଧ୍ୟ ହୋଇଥାଏ ଏବଂ ଘର ଦକ୍ଷିଣ ପଶ୍ଚିମ ଦିଗରେ ଗୋଲାପ ଫୁଲ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଚମ୍ପା ଫୁଲ ପୂଜା କାର୍ଯ୍ୟରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ ଏବଂ ହାଲକା ହଳଦିଆ ରଙ୍ଗର ଏହି ଫୁଲ ସୌଭାଗ୍ୟର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ଚାମେଲି ଫୁଲ ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଏହି ଫୁଲ କୌଣସି ବ୍ୟକ୍ତିଙ୍କ ଭିତରେ ଥିବା ଖରାପ ବିଚାର କିମ୍ବା ଭାବକୁ ମଧ୍ୟ ଧୀରେ ଧୀରେ ବଦଳାଇ ଦେଇଥାଏ। ହେନା ଫୁଲ ଅତି ସୁଗନ୍ଧଯୁକ୍ତ ଫୁଲ ହୋଇଥାଏ ଏବଂ ଯେଉଁ ଘରେ ରହିଥାଏ ସେଠାରେ ମାନସିକ ଚିନ୍ତା, ଅବସାଦ ଦୂର ହେବା ସହିତ ଦୁଃଖ ମଧ୍ୟ ଦୂର ହୋଇଥାଏ। ବାସ୍ତୁ ଅନୁସାରେ କିଛି ଫୁଲ ଘର ତିଆରି ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିକୁ ଠିକ୍ କରିଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ଯଦି ଘରେ ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ପଳାଶ ଫୁଲ ସହିତ ଗୋଟିଏ ନଡ଼ିଆକୁ ଧଳା କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ପଳାଶ ଫୁଲ ଗଛକୁ ପୂଜା କରିବା ସହିତ ଜଳ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହୁଥାନ୍ତି, ତେବେ ପଳାଶ ଗଛର ଚେରକୁ ଧଳା ସୂତା କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା ଗ୍ରହଜନିତ ସମସ୍ୟା ଦୂର ହୋଇ ସୁସ୍ଥତା ପ୍ରାପ୍ତ ହୋଇଥାଏ। ଘରେ ଅର୍ଚିତ ଫୁଲ ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଘର ଉତ୍ତର ଦିଗରେ ଅର୍ଚିତ ଫୁଲ ରଖିବା ଦ୍ୱାରା ପରିବାର ଲୋକଙ୍କ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଗୁଲଦାଉଦି ଫୁଲ ପ୍ରସନ୍ନତା ଏବଂ ଆଶାର ପ୍ରତୀକ ହୋଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ, ତା ସହିତ ବିଷାକ୍ତ ବାୟୁକୁ ବାହାର କରିଥାଏ ଏବଂ ସୁଖ ସୌଭାଗ୍ୟ ମଧ୍ୟ ଆଣିଥାଏ। ସଦାବିହାରୀ ଫୁଲ ଘରେ ରଖିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ପରିବାର ଲୋକଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରିଥାଏ। ଘର ପୂର୍ବ ଦିଗରେ ମନ୍ଦାର ଫୁଲ ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୂର୍ଯ୍ୟଙ୍କ ଭଲ ପ୍ରଭାବ ପଡ଼ିବା ସହିତ ଘରୁ ଅଶୁଭ ଶକ୍ତିକୁ ଦୂର କରିଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ ପିଲାଙ୍କ ପଢ଼ିବା ଟେବୁଲ ଉପରେ ମନ୍ଦାର ଫୁଲ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପାଠ ପ୍ରତି ପିଲାଙ୍କ ମନରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ଯଦି ମଙ୍ଗଳ ଦୋଷ ରହିଥାଏ, ତେବେ ଘରେ ମନ୍ଦାର ଫୁଲ ଗଛ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନ୍ଦାର ଫୁଲ ସୂର୍ଯ୍ୟଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମନ୍ଦାର ଫୁଲ ଜଳରେ ପକାଇ ନିୟମିତ ଭାବରେ ସୂର୍ଯ୍ୟକୁ ଅର୍ଘ୍ୟ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଅଶେଷ ଶକ୍ତି ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି କୌଣସି ଜିନିଷ ଚୋରି ହୋଇଥାଏ କିମ୍ବା ହଜି ଯାଇଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଦ୍ୱାରା ହଜି ଯାଇଥିବା କିମ୍ବା ଚୋରି ହୋଇଯାଇଥିବା ସାମଗ୍ରୀ ମିଳିବାର ସମ୍ଭାବନା ରହିଥାଏ। ଧଳା କିମ୍ବା ନୀଳ ବର୍ଣ୍ଣର ଅପରାଜିତା ଫୁଲ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କୌଣସି ପ୍ରକାର ସଙ୍କଟ ଘରେ ପ୍ରବେଶ କରିନଥାଏ। ତା ସହିତ ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥାଏ। କଦମ୍ବ ଫୁଲ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ଫୁଲ ତାଙ୍କୁ ଅର୍ପଣ କରିବା ଦ୍ୱାରା ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କୁ କଦମ୍ବ ଫୁଲ ଅର୍ପଣ କରିବା ଦ୍ୱାରା ଗୁରୁ ଗ୍ରହ ସ୍ଥିତିରେ ସୁଧାର ଆସିଥାଏ ଏବଂ ଶିକ୍ଷା, ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ଯଦି ଘର ମୁଖ୍ୟ ଦ୍ୱାରରେ କଦମ୍ବ ଫୁଲର ତୋରଣ ଲଗାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ରାହୁଙ୍କ ଖରାପ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ଏକତ୍ର ରାଧାକୃଷ୍ଣଙ୍କୁ କଦମ୍ବ ଫୁଲ ଅର୍ପଣ କରନ୍ତି, ତେବେ ସେମାନଙ୍କ ବୈବାହିକ ଜୀବନ ମଧୁମୟ ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ଘର ଠାକୁର ଘରେ କଦମ୍ବ ଫୁଲ ରଖିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ପାଣିରେ କଦମ୍ବ ଫୁଲ ପକାଇ ଗାଧୋଇବା ଦ୍ୱାରା ଗୁରୁଦୋଷ ଦୂର ହୋଇଥାଏ ଏବଂ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ପରିବାରରେ କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଘରେ ସମସ୍ୟା ଦୂର ହୋଇ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ସନ୍ଧ୍ୟା ସମୟରେ ଠାକୁର ଘରେ ଆରତି କରିବା ସମୟରେ ଗୋଲାପ ଫୁଲ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ଦିନ ମାତା ଦୁର୍ଗାଙ୍କୁ 5ଟି ଗୋଲାପ ପାଖୁଡ଼ା ପାନପତ୍ରରେ ରଖି ଅର୍ପଣ କରିବା ଦ୍ୱାରା ଘରେ ଦେଖାଦେଇଥିବା ପଇସା ପତ୍ର ସମସ୍ୟା ଅତି ଶୀଘ୍ର ଦୂର ହୋଇଥାଏ। ଘର ଉତ୍ତର ପୂର୍ବ ଦିଗରେ ରଜନୀଗନ୍ଧା ଫୁଲ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ରଜନୀଗନ୍ଧା ଫୁଲ ଘରେ ଲଗାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ଝଗଡ଼ା ଦୂର ହୋଇ ମଧୁର ଏବଂ ମଜବୁତ ସମ୍ପର୍କ ସ୍ଥାପନ ହୋଇଥାଏ। ହିନ୍ଦୁ ଧର୍ମରେ ଅରଖ ଗଛ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ହୋଇଥାଏ। ଏହି ଗଛକୁ ପୂଜା ମଧ୍ୟ କରାଯାଇଥାଏ। ତା ସହିତ ମହାଦେବ ଏବଂ ଗଣେଶଙ୍କୁ ଏହି ଗଛ ସାହାଯ୍ୟରେ ପୂଜା କଲେ ଲାଭପ୍ରଦ ହେବା ସହିତ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ମାନ୍ୟତା ଅନୁସାରେ ଘର ସମ୍ମୁଖରେ ଅରଖ ଗଛ ଲଗାଇବା ଉଚିତ।
ଏବଂ ପୂଜା ସମୟରେ ଗଣେଶଙ୍କୁ ଅରଖ ଚେର ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ଅରଖ ଗଛ ଲଗାଇବା ଉଚିତ, ଯେପରି ଘରୁ ବାହାରିବା ମାତ୍ରେ ଡାହାଣ ପଟରେ ପଡ଼ିବ, ଏହା ଶୁଭପ୍ରଦ ହୋଇଥାଏ ଏବଂ ସୋମବାର ଦିନ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଘରେ ଲକ୍ଷ୍ମଣା ଗଛ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ ଏବଂ ଯେଉଁ ଘରେ ଏହି ଗଛ ରହିଥାଏ ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦି ଘରକୁ ଅଧିକ ଧନ ଆଗମନ ହେବା ପାଇଁ ଚାହୁଁଥାନ୍ତି, ତେବେ ଘରେ ପଇସା ରଖୁଥିବା ସ୍ଥାନରେ କୁବେର ଯନ୍ତ୍ର ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧନ ଆକର୍ଷିତ ମଧ୍ୟ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ ମାତା ଲକ୍ଷ୍ମୀଙ୍କ ବସିଥିବା ଫଟୋ ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଘରକୁ ଅଧିକ ଧନ ଆକର୍ଷିତ ହୋଇଥାଏ। ପଇସା ରଖୁଥିବା ସ୍ଥାନରେ ଲାଲ ରଙ୍ଗର କପଡ଼ା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନତା ପ୍ରାପ୍ତି ହେବା ସହିତ ଅଧିକ ଧନ ଆକର୍ଷିତ ହୋଇଥାଏ। ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ସବୁବେଳେ କିଛି ନଗଦ ଟଙ୍କା ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଅଧିକ